ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଗୋଶାଳା ପରିଦର୍ଶନ। ଗୋଶାଳାରେ ରହୁଥିବା ଅସହାୟ ଗାଈଗୋରୁଙ୍କ କଥା ବୁଝିବା ପାଇଁ ସାହାଯ୍ୟର ହାତ ବଢ଼ାଇଛି ଢେଙ୍କାନାଳର ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁରୁମଟାଙ୍ଗର ଗ୍ରାମରେ ଥିବା ସାଇନାଥ ଗୋଶାଳାକୁ ପରିଦର୍ଶନ କରି ଗୋସେବା ଓ ଗୋଶାଳାରେ ରହୁଥିବା ଗାଈମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀଙ୍କୁ ନେଇ ଚିକିତ୍ସା କରାଇବା ସହିତ ସକ୍ଷମ ଅନୁଯାୟୀ ଗୋଖାଦ୍ୟ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, କୁରୁମଟାଙ୍ଗର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତ ଆଜକୁ କିଛି ମାସ ହେବ ଏକ ଗୋଶାଳା ନିର୍ମାଣ କରି 80ରୁ ଅଧିକ ବୁଲା ଗାଈଗୋରୁ ଆଶ୍ରୟ ଦେଇଛନ୍ତି। ଏ ଖବର ସାମାଜିକ ଗଣମାଧ୍ୟମରୁ ପାଇବା ପରେ ଆଜି ସଂଗଠନର ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ଗାଈମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଔଷଧ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରିଥିଲେ। ଆଗକୁ କିଭଳି ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ସେ ଦିଗରେ ପ୍ରୟାସ ଜାରି ରଖିବା ସହିତ ଅସହାୟ ଗାଈଗୋରୁଙ୍କ ସେବା କ୍ଷେତ୍ରରେ କାର୍ଯ୍ୟ କରିବା ସଂଗଠନର ଲକ୍ଷ୍ୟ ବୋଲି ସାମାଜିକ ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା କହିଛନ୍ତି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାଣୀ ଚିକିତ୍ସକ ବିସ୍ମୟ ରଞ୍ଜନ ବେହେରା, ରୁଦ୍ରନାରାୟଣ ବେହେରା, ରଞ୍ଜିତ କୁମାର ପରିଡ଼ା, ଅମିତ ରାଉତ, ରୁଦ୍ରାକ୍ଷ ସାହୁ, ବାଦଲ ନାୟକ, ସ୍ୱୟଂସ୍ୱ ସ୍ୱାଇଁ, ସୌମ୍ୟରଞ୍ଜନ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ସାଇନାଥ ଗୋଶାଳାକୁ ଆସିବା ପାଇଁ ମୋ ମନରୁ ମାନେ ବହୁତ ଦିନରୁ ଗୋଟେ ଆଶା ଥିଲା, ମୁଁ କେମିତି ଏ ଗୋଶାଳାକୁ ଯିବି। ମୁଁ ଏ ଗୋଶାଳାର ଭିଡ଼ିଓ ପ୍ରଥମେ ପାଇଥିଲି ଆମର ଏଠିକାର ସ୍ଥାନୀୟ ସଦସ୍ୟ ରଞ୍ଜିତ ବାବୁଙ୍କଠୁ। ଆଉ ମୁଁ ଦେଖିଥିଲି ଯେ ଗୋମାତାଙ୍କର ପାଇଁ ଜଣେ ବ୍ୟକ୍ତି, ଯିଏକି ଆମର ପୂର୍ଣ୍ଣବାବୁ, ସେମାନେ ବହୁତ ଉତ୍ସାହ ସହିତ ଆଣିକିରି ଗୋମାତାଙ୍କୁ ଏଠି ରଖୁଛନ୍ତି। ଯେଉଁ ଅସହାୟ ଗୋରୁମାନେ ଏଠି, ଗୋମାତାମାନେ, ବୁଲା ଗୋମାତା, ସେମାନଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ଭଲରେ ତାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ତାଙ୍କର ଯତ୍ନ ନେଉଛନ୍ତି। ଏହା ବହୁତ ଗର୍ବର କଥା। ତେଣୁ ସେ ଜିନିଷ ଦେଖିକିରି ମୋ ମନରେ ବି ଗୋଟେ ଇଏ ଜାଗ୍ରତ ହେଲା। ମୁଁ ଆମ ସାମାଜିକ ସଂଗଠନରେ ଆଲୋଚନା କଲି ଏବଂ ମୁଁ ଦିନେ ନିଶ୍ଚିତ କଲି ଯେ ଆମେ କେଉଁଦିନ ଗୋଟେ ଯିବା ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମର ହେଇପାରିବ, ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ସହଯୋଗ କରିବା ଏବଂ ସେ ଗୋମାତାମାନଙ୍କର ଚିକିତ୍ସା ଟିକେ କେମିତି କରିବା ଏବଂ ତାଙ୍କର କ'ଣ ଆଉ ସୁବିଧା ଅସୁବିଧା ଅଛି, ସେସବୁ ଜିନିଷ ଦେଖିବା। ଏବଂ ମୁଁ ଆଜି ଆସିଥିଲି ଏବଂ ମୋ ସାଙ୍ଗରେ ଆମର ଭେଟନାରୀ ଷ୍ଟାଫଙ୍କୁ ମଧ୍ୟ ସାଙ୍ଗରେ ଆଣିକିରି ଆସିଛି। ଆଉ ଆମ ଦ୍ୱାରା ଯାହା ସମ୍ଭବ ଆମେ ଆଜି ଏଠି ପ୍ରୟାସ କଲୁ। ଗୋଖାଦ୍ୟ କିଛି ଆମ ଆଣିଥିଲୁ ଏବଂ ତାଙ୍କୁ କିଛି ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିକି ଯିବି, ଯାହାଫଳରେ କି ସେ ମୋତେ ଅନୁରୋଧ କରିଥିଲେ ଗୋଟେ ଆମର ସେଇ କିଣିବା ପାଇଁ ସେ ପ୍ଲାଷ୍ଟିକ୍ର ଯାହା ଯେଉଁଠି ଆମେ ଗୋରୁ ଖାଇପାରିବେ। ଆଉ ଆମ ସଂଗଠନ ପକ୍ଷରୁ ଯାହା ପ୍ରୟାସ ଆଗାମୀ ଦିନରେ ଆମେ ମଧ୍ୟ ଜାରି ରଖିବୁ। ଆଉ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏତିକି ଅନୁରୋଧ କରିବି, ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ଟିକେ ଏ ସାଇନାଥ ଗୋଶାଳା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଟିକେ ବର୍ଷା ଦିନ ହେଇଗଲେ ବହୁତ ହଇରାଣ ହେଇଯିବେ ମାନେ, କାହିଁକି ନା ଆପଣ ଦେଖନ୍ତୁ, ଏବେ ଟିକେ ଇଏ ଦିନ ଆସିଗଲା ବୋଲି ଚଳିବେ, କିନ୍ତୁ ଗୁହାଳ ଖଣ୍ଡେ ନିହାତି ଦରକାର, ତଳଟା ଟିକେ ପକ୍କା ହେବା ଦରକାର। ବହୁତ ଗୁଡ଼ିଏ ସମସ୍ୟା ଟିକେ ଅଛି। ସେ ସମସ୍ୟା ପ୍ରତି ଟିକେ ଦୃଷ୍ଟି ଦେବାକୁ ମୁଁ ଆଗ୍ରହ କରିବି, ଅନୁରୋଧ କରିବି। ଆଉ ଆଶା କରିବି ତାଙ୍କର ଗୋଶାଳା ଆଗାମୀ ଦିନରେ ଆହୁରି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଭଲ ଭାବରେ ଚାଲୁ। ଏବଂ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଟିକେ ଟିକେ ଆସିକିରି ଆପଣ ଏଠି ଟିକେ ସମୟ ବିତେଇକି ଯାଆନ୍ତୁ। ଏ ଗୋମାତା ନିଷ୍ପାପ ଜୀବ, ଆଙ୍କ ସହିତ ଟିକେ ସମୟ ବିତେଇକି ଯାଆନ୍ତୁ, କେତେ ବହୁତ ଶାନ୍ତି ଲାଗିବ।
ରାଉତ, କୁରୁମଟାଙ୍ଗର। ଆଜି ମୁଁ ଯେଉଁ ଗୋଶାଳା ଏଠି ଆମେ କରିଛୁ ଆଜ୍ଞା, ସେଇ ଗୋଶାଳାରେ ପରିଦର୍ଶନ କରିବା ପାଇଁ ଆମର ଜିଲ୍ଲା ସଭାପତି ଯେଉଁ ମାରୁତି ସେନା ସଭାପତି ବିକାଶ ଭାଇ ଆସିଥିଲେ ଏବଂ ସେମାନଙ୍କ ମେମ୍ବରମାନଙ୍କୁ ବି ଧରିକି ଆସିଥିଲେ। ଆମ ଭେଟେନାରୀ ଡିପାର୍ଟମେଣ୍ଟ ବି ସାର୍ ଆସିଥିଲେ। ସେ ଯେଉଁ ଦୁର୍ବଳ ଗାଈମାନଙ୍କୁ ସେମାନଙ୍କୁ ଭ୍ୟାକ୍ସିନ୍ ମାନେ ଦେବା କଥା, ଯେଉଁ ସ୍ୱାସ୍ଥ୍ୟ ପାଇଁ ଇଞ୍ଜେକ୍ସନ୍ ସବୁ ଦେଇଥିଲୁ ମିଶିକି ଏବଂ ସବୁ ଭେଟେନାରୀ ସାର୍ ସବୁ ଜିନିଷଟାକୁ ଦେଖିଲେ, ପରୀକ୍ଷିତ କଲେ ଏବଂ ବିକାଶ ଭାଇ ବି ଦେଖିଲେ। ବିକାଶ ଭାଇ ତାଙ୍କର ଆମ ବିକାଶ ଭାଇଙ୍କୁ କହିଲେ ଯେ ଆଜ୍ଞା ଦେଖନ୍ତୁ, ସେ ଗୋରୁ ଖାଇବା ପାଇଁ ଆମ ପାଖରେ କିଛି ଗୋଟେ ବ୍ୟବସ୍ଥା ନାହିଁ। ସେଥିପାଇଁ ବିକାଶ ବାବୁ ତାଙ୍କ ତରଫରୁ କିଛି ବି ମାନେ ପଇସା ଆକାରରେ ଦେବେ ସେ କହିଛନ୍ତି, ଦେଲେ। ସେଥିପାଇଁ ମୁଁ ସେଟା ତାଙ୍କ ପାଇଁ ଆଣିବି, ତାଙ୍କ ବ୍ୟବସ୍ଥା କରିବି ଖାଦ୍ୟ ପାଇଁ, ଯେଉଁ ଟ୍ରେ ଫ୍ରେ ସବୁ ଆସିବ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେବ। ଆହୁରି ଅନ୍ୟାନ୍ୟ କଥା ବି ବିକାଶ ଭାଇଙ୍କୁ ଜଣେଇଲେ ଯେ ବର୍ଷା ଦିନ ଆସିଲେ।
ମୁଁ ବିକାଶ ଭାଇଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେଥିପାଇଁ ଯେଉଁ ଆସିକି ଏ ଜିନିଷଟା ପରିଚାଳନା ମାନେ ପରିଦର୍ଶନ କଲେ, ସେଥିପାଇଁ ବହୁତ ଖୁସି। ଆଉ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସମସ୍ତ ମେମ୍ବରମାନେ ଆସିଥିଲେ ଯେହେତୁ ଏଠି ପରିଦର୍ଶନ କରିକି ଯାଇଛନ୍ତି।